ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ମକ୍ ଟେଷ୍ଟ ନେଇକି ଆଣିଛି, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ପାର୍ଟ 2। ଆପଣମାନେ ୟା ପୂର୍ବରୁ କମ୍ପ୍ୟୁଟରର ପରୀକ୍ଷାରେ ଆସୁଥିବା ପ୍ରଶ୍ନକୁ ନେଇ, ତାର ପ୍ୟାଟର୍ନକୁ ନେଇ ମୁଁ ଆପଣଙ୍କୁ ଟେଷ୍ଟ 1 ଦେଇଥିଲି। ଆପଣମାନେ ତାର ନିଜେ ଟେଷ୍ଟ ଦେଇକି ଆପଣଙ୍କର ୱିକ୍ ପଏଣ୍ଟ ଯେଉଁଟା ଥିଲା, ଆପଣମାନେ ତାକୁ ପଢ଼ାପଢ଼ି କରି ପ୍ରାକ୍ଟିସ୍ କରିଥିବେ। ଚାଲନ୍ତୁ, କମ୍ପ୍ୟୁଟରର ଗୋଟେ ଟେଷ୍ଟ ଦେବା, ନିଜେ ନିଜକୁ ଜାଣିବା କ'ଣ ରହୁଛି, କେମିତି କ୍ୱେଶ୍ଚନ୍ କେମିତି ଆସୁଛି। ଓକେ, ପ୍ରଥମ କ୍ୱେଶ୍ଚନ୍ ଆଜି ଦେଖନ୍ତୁ କ'ଣ ଅଛି। While working on Microsoft Word, which among the following is the command for undo? ବଢ଼ିଆ ପ୍ରଶ୍ନଟେ, ସର୍ଟକଟ୍ କିରୁ ଆସିଛି। ପିଲାମାନେ, ମୁଁ ବାରମ୍ବାର ଆପଣଙ୍କୁ ସର୍ଟକଟ୍ କିର ପ୍ରଶ୍ନ ଭିଡ଼ିଓ ଦେଇ ଆସୁଛି। ଆପଣମାନେ କମ୍ପ୍ୟୁଟର ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ, ନିହାତି ପ୍ରଶ୍ନ ପାଇବେ। ଅଣ୍ଡୋ ପାଇଁ ମାଇକ୍ରୋସଫ୍ଟ ୱାର୍ଡରେ କ'ଣ ୟୁଜ୍ କରିବା? Control X, Control Y, Control Z, Control C. Undo ପାଇଁ ସର୍ଟକଟ୍ କି ହେବ ସଠିକ୍ answer option B, Control Z ମାଇଲେ ଅଣ୍ଡୋ, କଣ୍ଟ୍ରୋଲ ୱାଇ ମାଇଲେ ରିଡୋ, କଣ୍ଟ୍ରୋଲ ଏକ୍ସ ମାରିଲେ କଟ୍, କଣ୍ଟ୍ରୋଲ ସି କଲେ କପି, କଣ୍ଟ୍ରୋଲ ଭି କଲେ ପେଷ୍ଟ। ଏତିକି ଜିନିଷ ନିହାତି ମନେ ରଖିଥିବେ, ଯେଉଁଟା ଆପଣମାନଙ୍କୁ କହିଲି। ମନେ ରହିଲା? ଚାଲନ୍ତୁ, ସଠିକ୍ ଆନ୍ସର ଜାଣିଲେ 1 ନମ୍ବରର ବି। 2 number, which among the following is not a web browser? ଇଏ ଇଣ୍ଟରନେଟ୍ରୁ ଆସିଛି ପିଲାମାନେ। ଏମାନଙ୍କ ଭିତରୁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର ନୁହେଁ? ସ୍ପେସ୍ ଟାଇମ୍, ନିଓ ପ୍ଲାନେଟ୍, ସ୍ପୁଟନିକ୍, ମିଗୋ। ଓକେ, ତେଣୁ ସଠିକ୍ ଆନ୍ସର ହେବ ଆପଣମାନଙ୍କର option D, MeeGo is not a web browser. ମନେ ରହିଲା? ନେକ୍ସଟ ଯିବା। Powerful key that lets you exit a program when pushed. ଏମିତି ଏକ କି କମ୍ପ୍ୟୁଟରରେ ଯାହାକୁ ମାରିଲେ ଆପଣ ଯେଉଁ ଜାଗାରେ ଥିବେ ଏକ୍ଜିଟ୍ କରିଯିବେ, ମାନେ ପଛକୁ ପଳେଇ ଆସିବେ। ସଠିକ୍ ଆନ୍ସର ହେବ, ଆପଣମାନେ ମନେ ରଖିଥିବେ, ରିଟର୍ନ କି ବୋଲି ଆପଣ ସେମିତି ବ୍ୟାକ୍ କି ଯେଉଁଟା ସେଟା ନୁହେଁ, ଏସ୍କେପ୍। ଆପଣ ESC ଲେଖାଯାଇଥାଏ, ପ୍ରାୟ ଲ୍ୟାପଟପ୍ର କର୍ଣ୍ଣରରେ ଥାଏ, କିବୋର୍ଡ଼ରେ, କମ୍ପ୍ୟୁଟରର କିବୋର୍ଡ଼ରେ କର୍ଣ୍ଣରରେ ଥାଏ। ଓକେ, ଏସ୍କେପ୍ ମାରିଲେ ଆପଣମାନେ କ'ଣ କରିପାରିବେ? ଏକ୍ଜିଟ୍ କରିପାରିବେ ବା ପଛକୁ ପଳେଇଯିବେ। Which menu contains the option print in Windows? ୱିଣ୍ଡୋଜରେ କେଉଁ ମେନୁରେ ପ୍ରିଣ୍ଟ ଥାଏ? ଆପଣମାନେ ପ୍ରିଣ୍ଟ ଜାଣିଥିବେ, କିନ୍ତୁ ସେଟା କେଉଁ ମେନୁରେ ଥାଏ? ଭ୍ୟୁ ମେନୁ ନା ଇନସର୍ଟ ମେନୁ ନା ଫାଇଲ୍ ନା ଏଡିଟ୍? ମୁଁ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲି ବୁଝେଇଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ତାର ଥିଓରି କ୍ଲାସ୍ ଗୁଡ଼ାକ ଭଲ ଭାବେ ଦେଖନ୍ତୁ। କ'ଣ ହେବ ପିଲାମାନେ ସଠିକ୍ ଆନ୍ସର? ଅପସନ୍ ବି, ଫାଇଲ୍ ମେନୁରେ ଆପଣଙ୍କର ପ୍ରିଣ୍ଟ ଥାଏ, ସେଭ୍ ଏଜ୍, ସେଭ୍, ଏଇସବୁ ଆପଣଙ୍କର କେଉଁଠି ଥାଏ? ଫାଇଲ୍ ମେନୁରେ ଥାଏ। ଗଣୁଥାନ୍ତୁ କେତେଟା ଠିକ୍ ହେଉଛି, ଲାଷ୍ଟକୁ କମେଣ୍ଟରେ ଜଣାଇବେ। ଆଉ କେଉଁଟାରେ ଆପଣଙ୍କର ୱିକ୍ ଜୋନ୍ ରହୁଛି ମୋତେ କହିବେ, ଆମେ ଭିଡ଼ିଓ ବି ତା ଦେହରେ ପ୍ରସ୍ତୁତ କରିବା। Question number 5, the extension of Paint file. Paint file ପାଇଁ କେଉଁ ଏକ୍ସଟେନସନ୍ ବ୍ୟବହାର କରାଯାଏ? .png, .jpg, .bmp, all of these. ସଠିକ୍ ଆନ୍ସର କ'ଣ ହେବ? ଜଲ୍ଦି ପଟାପଟ। ଏକ୍ସଟେନସନ୍ ଅଫ୍ ପେଣ୍ଟ ଫାଇଲ୍, ଆପଣମାନେ ପେଣ୍ଟର ଏକ୍ସଟେନସନ୍ ଫାଇଲ୍ ଏ ତିନୋଟି ଅପସନ୍ ଯେଉଁ ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, .png, .jpg ଆଉ ଆପଣଙ୍କ .bmp, ଆଉ ଗୋଟେ ଅପସନ୍ ଅଛି ଅଲ୍ ଅଫ୍ this. ତେଣୁ ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅଲ୍ ଅଫ୍ this, ମାନେ ସବୁ ଆପଣଙ୍କର ଏକ୍ସଟେନସନ୍ ଫାଇଲ୍ରେ ହେଇପାରିବ। ବୁଝିହେଲା? କ୍ଲିଅର? 5 ନମ୍ବର ସଠିକ୍ ଆନ୍ସର ଆପଣମାନଙ୍କର ହେଲା ଅପସନ୍ ଡି, ଯେଉଁଟାକି ହେଲା ଅଲ୍ ଅଫ୍ this. A extension ରହିବ କାଦେରେ? ଆପଣଙ୍କର ପେଣ୍ଟରେ ଅଲ୍ ଅଫ୍ this. Next ଯିବା question number 6, insert a dash to illustrate and compare data. କ'ଣ ଆମେ ଇନସର୍ଟ କଲେ ଡାଟା ମାନଙ୍କୁ କମ୍ପେୟାର କରିପାରିବା, ଇଲୁଷ୍ଟ୍ରେସନ୍ କରିପାରିବା? ଅପସନ୍ ଅଛି ହାଇପରଲିଙ୍କ, ଫୁଟର, ହେଡର, ଚାର୍ଟ। ସଠିକ୍ ଆନ୍ସର ପିଲାମାନେ ମନେ ରଖିଥିବେ, ଆମେ ଯଦି ଗୋଟେ ଚାର୍ଟ ନେଉଛନ୍ତି ତାହେଲେ ଏଇ ଡାଟାକୁ କମ୍ପେୟାର କରିପାରିବା। ଅପସନ୍ ସଠିକ୍ ଆନ୍ସର ହେବ ଡି। 7 ନମ୍ବର କ୍ୱେଶ୍ଚନକୁ ଯିବା। In a presentation of PowerPoint, the special effects used to introduce slides are known as. Slide ମାନଙ୍କର ଯେଉଁ ସ୍ପେଶାଲ ଏଫେକ୍ଟ ୟୁଜ୍ କରାଯାଏ ତାକୁ କ'ଣ ବୋଲି କୁହାଯାଏ? Custom animation, transition, annotation, none of the above. ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ଟ୍ରାନଜିସନ୍। ଟ୍ରାନଜିସନ୍ କରାଯାଏ, ଯେଉଁ ସ୍ପେଶାଲ ଏଫେକ୍ଟ ଦିଆଯାଏ ଆପଣଙ୍କର ପ୍ରତ୍ୟେକ ସ୍ଲାଇଡ୍କୁ, ତାକୁ ଟ୍ରାନଜିସନ୍ ବୋଲି କୁହାଯାଏ। ମନେ ରହିଲା? Next, which key of the following shortcut key is used to start the slide show? Slide show କୁ ଆପଣ ଷ୍ଟାର୍ଟ କରିବାକୁ ଚାହିଁଲେ ସର୍ଟକଟ୍ କି କ'ଣ ୟୁଜ୍ କରିପାରିବେ? ସଠିକ୍ ଆନ୍ସର ମନେ ରଖିଥାନ୍ତୁ, F1 ଅଛି, F3 ଅଛି, F5 ଅଛି, F6 ଅଛି। ତେଣୁ option A is the correct answer. Using F5 key, ଆମେ F5 କି ୟୁଜ୍ କରିକି ସ୍ଲାଇଡ୍ ଶୋକୁ ଷ୍ଟାର୍ଟ କରିପାରିବା। ମନେ ରହିଲା? ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର ଯିବା 9। Which of the following is the shortcut key to insert a new slide between the current presentation? ଏଇଭଳି ପ୍ରଶ୍ନ ତ ଆସୁଛି।
ଆପଣମାନେ ମନେ ରଖିଥିବେ, ନ୍ୟୁ ସ୍ଲାଇଡ୍କୁ ପ୍ରାୟ ପିଲା କଣ୍ଟ୍ରୋଲ ଏନ୍ ମାରି ଦିଅନ୍ତି। ନାଇଁ ପିଲାମାନେ, କଣ୍ଟ୍ରୋଲ ଏଲ୍ କଲେ ନ୍ୟୁ ଡକୁମେଣ୍ଟ ହେଇଯିବ। ନୂଆ ସ୍ଲାଇଡ୍ ଆପଣଙ୍କୁ ଯୋଡ଼ିବାର ଅଛି, ତେଣୁ ଆପଣମାନଙ୍କୁ କଣ୍ଟ୍ରୋଲ ଏମ୍ ଲଗାଇବାର ଅଛି। କଣ୍ଟ୍ରୋଲ ପ୍ଲସ୍ ଏମ୍କୁ ପ୍ରେସ୍ କଲେ ନୂଆ ସ୍ଲାଇଡ୍ ଆପଣ ଯୋଡ଼ି ପାରିବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ। ବୁଝିଗଲା? Option C is the correct answer. ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 10। ଏଇ ଯେଉଁ ଲେଖାଯାଇଛି ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଆଉଟଲାଇନ୍, ଇଏ ଯେଉଁ ଲେଖିଛି ଏନଗ୍ରେଭ୍, ଇଏକୁ କ'ଣ ବୋଲି ଜଣାଯାଏ? ଫଣ୍ଟ ଏଫେକ୍ଟ ନା ଟେକ୍ସଟ ଏଫେକ୍ଟସ୍ ନା ଫଣ୍ଟ ଷ୍ଟାଇଲ୍ ନା ୱାର୍ଡ ଆର୍ଟ? ଏକୁ କ'ଣ ବୋଲି ଜଣାଯାଏ? ଆପଣମାନେ ଅପସନ୍ ଆପଣମାନଙ୍କ ସାମ୍ନାରେ। ସଠିକ୍ ଆନ୍ସର ମନେ ରଖିଥିବେ, ଏଗୁଡ଼ିକୁ କୁହାଯାଏ ଫଣ୍ଟ ଏଫେକ୍ଟସ୍, ଅପସନ୍ ଏ। ମନେ ରହିଲା? ନେକ୍ସଟ ଯିବା। Line spacing is in the dash of MS Word. ଏ ଯେଉଁ ଲାଇନ୍ ସ୍ପେସ୍, ଯେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ କେତେ ଗ୍ୟାପ୍ ରହିବ, ମୁଁ ଯେଉଁ ଏଇଠି ଦେଇଛି ଫର୍ମାଟ୍ ଟ୍ୟାବ୍ ପରେ ଭ୍ୟୁ ଟ୍ୟାବ୍, ଏଇ ଯେଉଁ ଗୋଟେ ଲାଇନ୍ରେ ଗ୍ୟାପ୍ ରହୁଛି, ସେଇଟା କେଉଁଠି ଥାଏ? ଫର୍ମାଟ୍ ଟ୍ୟାବ୍ରେ ନା ଭ୍ୟୁ ଟ୍ୟାବ୍ରେ, ଇନସର୍ଟ ନା ହୋମ୍, କେଉଁଠି ଥାଏ ଲାଇନ୍ ସ୍ପେସିଂଟା? ମନେ ରଖିଥିବେ, ସେଇଟା ଆପଣଙ୍କର ହୋମ୍ ଟ୍ୟାବ୍ରେ ଥାଏ ଲାଇନ୍ ସ୍ପେସିଂ। ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ ଏଇଟା ସବୁ ପିକ୍ଚରରେ ଦେଖେଇଥିଲି ସ୍କ୍ରିନ୍ ସେୟାର କରିକି। ମନେ ରହିଲା? Next, which one is not a function in MS Excel? MS ଏକ୍ସେଲରେ ଏମାନଙ୍କ ଭିତରୁ କୋଉଟା ଫଙ୍କସନ୍ ନୁହେଁ? SUM, sum, AVG, okay, ଏଟା MAX, MIN। ଆପଣ ଭାବୁଥିବେ, ସାର୍ ସବୁ ତ ଠିକ୍ ଅଛି, ଏଟା ସମ୍, ଏଟା ଆଭରେଜ, ମ୍ୟାକ୍ସିମମ୍, ମିନିମମ୍, ତାହେଲେ ୟା ଭିତରୁ କୋଉଟା ଫଙ୍କସନ୍ ନୁହେଁ? ମନେ ରଖିଥିବେ, ଆଭରେଜଟା ପୁରା ଲେଖାଯାଏ AVE, ଯୋଉଟା RAG, କିନ୍ତୁ AVG କିଛି ଫଙ୍କସନ୍ ନୁହେଁ। ତେଣୁ ସଠିକ୍ ଆନ୍ସର ହେବ option B is the correct answer. ମନେ ରହିଲା? 13, the scrambling of code is known as. Scrambling of code କୁ କ'ଣ ବୋଲି କୁହାଯାଏ? ଏଟା ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟି ଚାପ୍ଟରରୁ ଆସିଛି, ଯାହାକି ଆପଣଙ୍କୁ ଭିଡ଼ିଓ ବି ମୁଁ ସେ ଚାପ୍ଟର ଉପରେ ଦେଇଛି ସ୍ପେଶାଲି। ସଠିକ୍ ଆନ୍ସର ହେବ ଆପଣମାନଙ୍କର option A, encryption is the scrambling of code is known as encryption. ମନେ ରହିଲା? ନେକ୍ସଟ ଯିବା question number 14। How much is 1 terabyte equal to? ମାନେ ବାଇନାରୀରେ କ'ଣ ହେବ ପିଲାମାନେ? କାହିଁକି ଏଠି ପ୍ରଶ୍ନରେ ବାଇନାରୀ ଲେଖିଛି କହିଲେ, ଗୋଟେ ଡେସିମାଲରେ ଥାଏ, ଗୋଟେ ବାଇନାରୀରେ ଥାଏ। 1 ଟେରାବାଇଟ୍ ମାନେ 1 TB। 1 TB ଯିଏ ଆପଣଙ୍କର କେତେ କାହା ସାଙ୍ଗରେ ସମାନ ହେବ? 1024 ମେଗାବାଇଟ୍। ଇଏ ସବୁ ବାଇନାରୀରେ ଅଛି ବୋଲି 1024 ଅଛି, ଡେସିମାଲରେ ଥିଲେ 1000 ରହିଥାନ୍ତା। ହେଲା? ତେଣୁ ମନେ ରଖିଥିବେ, ଗୋଟେ ଟିବି ଯିଏ ଆପଣଙ୍କର 1024 GB। ତେଣୁ ଜିଗାବାଇଟ୍ ଅପସନ୍ କେଉଁଠି ଅଛି? ଅପସନ୍ ଡିରେ ଅଛି। ତେଣୁ 14 ନମ୍ବର ସଠିକ୍ ଆନ୍ସର ହେବ ଅପସନ୍ ଡି। ମନେ ରହିଲା? ତାପରେ ଯିବା 15 number. Mechanism is to protect network from outside attack. Outside ଆଟାକ୍ରୁ ଯେଉଁଟା କାମ ପ୍ରୋଟେକ୍ଟ କରେ, ତାକୁ କ'ଣ ବୋଲି କୁହାଯାଏ? ମୁଁ ପ୍ରଶ୍ନରେ ବୁଝେଇଥିଲି ଆପଣମାନଙ୍କୁ। ତାର କାମ ହେଲା କାହାର ନା ଫାୟାର ୱାଲ୍, ଯିଏ ଆପଣଙ୍କୁ ଗୋଟେ କ'ଣ କାନ୍ଥ ଯେମିତି ଆଟାକ୍ରୁ ରକ୍ଷା କରେ, ସେଇ ହିସାବରେ ମନେ ରଖିପାରିବେ ଇଜିଲି, ଅପସନ୍ ଏ ଫାୟାର ୱାଲ୍। ବୁଝିହେଲା? ଜାଣି ହେଉଛି ତ ପ୍ରଶ୍ନ? Next 16, Control plus D shortcut key in Excel. ଏକ୍ସେଲରେ control plus D shortcut use କରାଯାଏ କ'ଣ ପାଇଁ? ଆପଣଙ୍କର ଅଛି open the font dialog box, apply double underline, fill down in the selection, none of the above. ସଠିକ୍ ଆନ୍ସର ହେବ option C, fill down in the selection. ମନେ ରହିଲା? Control plus D. 17, which of the following view in PowerPoint is used to add comments? Comment ଦେବା ପାଇଁ ହେଲେ କେଉଁ ଭ୍ୟୁ ଆପଣ ରଖିବେ? Slide sorter view, notes page preview, ଆପଣଙ୍କର normal view, none of the above. କ'ଣ ହେବ? ଆପଣ ଜାଣିସାରିଥିବେ, ଯେହେତୁ ଏଠି ନୋଟ୍ ପେଜ୍ ଭ୍ୟୁ ଲେଖା ହେଇଛି, ତାମାନେ ଏଇଠି ନୋଟ୍ସ ଦେଇପାରିବେ, ମାନେ ଆଡ୍ କମେଣ୍ଟ କରିପାରିବେ। ତେଣୁ ସଠିକ୍ ଆନ୍ସର ହେବ ଅପସନ୍ ବି। ବୁଝିଗଲା? ଏଟା ପାୱାର ପଏଣ୍ଟରୁ ଆସିଛି ପିଲାମାନେ। Next, what is the full form of GIF? ଗୋଟେ ଫୁଲ୍ ଫର୍ମ ଆସୁଛି, ମୁଁ ବି ସବୁ ଫୁଲ୍ ଫର୍ମ ଭିଡ଼ିଓ ଆପଣମାନଙ୍କୁ ଯୋଗେଇଛି। ଜିଆଇଏଫ୍ ର ଫୁଲ୍ ଫର୍ମ କ'ଣ? ସଠିକ୍ ଆନ୍ସର ହେବ ଆପଣମାନଙ୍କର option D, graphics interchange format. Okay, graphics interchange format. ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆପଣଙ୍କର 18ର ସଠିକ୍ ଆନ୍ସର ହେଇଗଲା option D, graphics interchange format. 19, which one of the following is a key function of firewall? Firewall କି ଫଙ୍କସନ୍ ମାନେ ମୁଖ୍ୟ କାମ ଆପଣଙ୍କର ଫଙ୍କସନ୍ କ'ଣ ରହୁଛି? ମନିଟରିଂ କରିବା, ଡିଲିଟିଂ କରିବା, କପି କରିବା, ମୁଭିଂ କରିବା। ଆପଣ ଜାଣିଚାଣିଛନ୍ତି, ସେ ସବୁବେଳେ ପ୍ରୋଟେକ୍ଟ କରିବାରେ ଆପଣ ପୂର୍ବ କ୍ୱେଶ୍ଚନରେ ପଢ଼ିଥିଲେ। ତେଣୁ ସଠିକ୍ ଆନ୍ସର ହେବ ଫାୟାରୱାଲ୍ର ମୁଖ୍ୟ କାମ ରହିବ ମନିଟରିଂ। ଅପସନ୍ ଆପଣଙ୍କର ରହିବ ସଠିକ୍ ଆନ୍ସର ଏ। ଓକେ, 20 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ଅଛି। Background color or effects applied on a document is not visible. ଆପଣ ଧରନ୍ତୁ ଏଇ ଯେଉଁ ମୁଁ ବ୍ୟାକଗ୍ରାଉଣ୍ଡଟେ ଦେଇଛି, ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟେ ଦେଇଛି, ଏଇଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଅଛି। ସେଇଭଳି ଆମେ ୱାର୍ଡ଼ରେ କାମ କଲାବେଳେ ଗୋଟେ ଧରନ୍ତୁ ରେଡ୍ କଲର୍ କି ଗ୍ରୀନ୍ କଲର୍ରେ ଗୋଟେ ବ୍ୟାକଗ୍ରାଉଣ୍ଡଟେ ଦେଇଛନ୍ତି। ସେ କହୁଛି ସେଇଟା ଦେଖାଯିବ ନାହିଁ।
କେଉଁ ଭ୍ୟୁରେ ଦେଖିଲେ ଦେଖାଯିବ ନାହିଁ? ଆପଣ ଅପସନ୍ ଅଛି web layout view, print layout view, reading view, print preview. ଆପଣ MS ୱାର୍ଡ଼ରେ ଟାଇପ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡ କଲର୍ ଦେଇଛନ୍ତି। ବ୍ୟାକଗ୍ରାଉଣ୍ଡ ମାନେ ଏଇ ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କଥା କହୁଛି, ହେଲା, ପେଜ୍ରେ କେଉଁଥିରେ ଦେଖାଯିବ ନାହିଁ? ଆପଣମାନେ ସଠିକ୍ ଆନ୍ସର ମନେ ରଖିଥିବେ, ପ୍ରିଣ୍ଟ ପ୍ରିଭ୍ୟୁ ଯେତେବେଳେ ଦେଖାଯାଏ, ପ୍ରିଣ୍ଟ ପୂର୍ବରୁ ଆମେ ଯେତେବେଳେ ପିଲାମାନେ ଦେଖନ୍ତି, ସେଇ କଲର୍ଟା ଦେଖାଯାଏ ନାହିଁ। ଯେଉଁଟା କେଉଁଟା? ଯେଉଁଟା ବ୍ୟାକଗ୍ରାଉଣ୍ଡ କଲର୍ଟା ଦେଖାଯିବ ନାହିଁ। ମନେ ରହିଲା? ବଢ଼ିଆ କ୍ୱେଶ୍ଚନଟା। ନେକ୍ସଟ ଅଛି ଦେଖନ୍ତୁ, what is the maximum font size you can apply for any character MS Word? MS ୱାର୍ଡ଼ରେ ଆପଣ ଏଇ ଯେଉଁ ସାଇଜ୍, ମୁଁ ଯେଉଁ ଏଇଠି ସାଇଜ୍ ରଖିଛି ବର୍ତ୍ତମାନ ଏ ଲେଟରରେ, ଏଇଟା 12 ସାଇଜ୍। ଟାଇପ୍ କଲାବେଳେ ମୁଁ କେତେ ସାଇଜ୍ ଦେଇଥିଲି? 12ରେ ଅଛି। ଓକେ, ସେଇଭଳିଆ ମ୍ୟାକ୍ସିମମ୍ କେତେ ଆପଣ କରିପାରିବେ? ମନେ ରଖିଥିବେ, ଯେତେବେଳେ ଆପଣ ସ୍କ୍ରଲ୍ କରିକି ଦେଖିବେ, ପ୍ରାୟ 72 ପର୍ଯ୍ୟନ୍ତ ଦେଖାଏ। କିନ୍ତୁ ଆପଣ ମାନୁଆଲି ଯଦି ଏଣ୍ଟର କରିବେ, ସେଇଠି ଯେଉଁ ସାଇଜ୍ ଥାଏ, ଆପଣ ଯଦି ଏଣ୍ଟର କରିବେ, ତାହେଲେ ମ୍ୟାକ୍ସିମମ୍ ମନେ ରଖିଥିବେ ୱାର୍ଡ଼ରେ 1638, 1638, option B। ସେତିକି ସାଇଜ୍ ପର୍ଯ୍ୟନ୍ତ ଆପଣ ଲେଟରକୁ ଦେଇପାରିବେ। ମନେ ରହିଲା? Next, control plus end is used to. Control plus end କ'ଣ ପାଇଁ ୟୁଜ୍ କରାଯାଏ? ମନେ ରଖିଥିବେ, ଏଣ୍ଡର କଣ୍ଟ୍ରୋଲ ସାଙ୍ଗରେ ଲଗେଇଲେ ଟୋଟାଲ ଡାଇରେକ୍ଟ ଆପଣ ପେଜ୍ କି ପାରାଗ୍ରାଫ ନୁହେଁ, ପୁରା ସେ ଡକୁମେଣ୍ଟର ଶେଷକୁ ପଳେଇବେ। ତାମାନେ ମୁଁ ଏଇଠି 22 ନମ୍ବରରେ ଅଛି। ଏଇଠି ଆମେ ଯଦି ୱାର୍ଡ ଫାଇଲରେ ଏଇଠି ପ୍ରେସ୍ କରିବା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ, ତାହେଲେ ଏ କ୍ୱେଶ୍ଚନର ପୁରା ଶେଷ 40 ନମ୍ବର କ୍ୱେଶ୍ଚନ ପାଖକୁ ଆମେ ପଳେଇବା। ବୁଝିହେଲା ନା ବୁଝିହେଲାନି? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡରେ କ'ଣ ଆପଣ କରିପାରିବେ? ପୁରା ସବା ଶେଷକୁ ଆସିପାରିବେ। ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ପୁରା ଉପରକୁ ପଳେଇବେ, ଯୋଉଠି ବି ମଝିରେ ଥାଆନ୍ତୁ। ବୁଝିହେଲା? ସବୁ ବୁଝେଇଛି ଆଜି। ଖାଲି ଏ ପ୍ରଶ୍ନ ସବୁ ଖାଲି ପ୍ରାକ୍ଟିସ୍। 22ରେ ଆନ୍ସର ହେଲା ବି। 23, what is the smallest width of a column? ଗୋଟେ କଲମର ସବୁଠାରୁ ସ୍ମଲେଷ୍ଟ ୱିଡ୍ଥ କେତେ? ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, 0.5। ମନେ ରହିଲା? ନେକ୍ସଟ ଯିବା question. The dash folder retains copies of message that you have started but are not yet ready to send. ସେ କହୁଛି, ଏଇଟା ବହୁତ ଇଜି ପ୍ରଶ୍ନଟେ। କହୁଛି ଆପଣ ଗୋଟେ ମେସେଜକୁ ଷ୍ଟାର୍ଟ କରିଛନ୍ତି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ସେଣ୍ଡ କରିନାହାନ୍ତି, ତାହେଲେ ସେ କୋଉଠି ଥିବ? କୋଉଠି ଥାଏ ପିଲାମାନେ କହିଲେ? ଆପଣ ତ ମେଲ୍, ମୋବାଇଲରେ ମେସେଜ ୟୁଜ୍ କରୁଛନ୍ତି, ଏଟା ଥାଏ ଡ୍ରାଫ୍ଟରେ। ଡ୍ରାଫ୍ଟ ମାନେ ସେଣ୍ଡ ହେଇନାହିଁ। ସେଣ୍ଡ ହେଇଗଲେ ସେଟା ସେଣ୍ଡ ବକ୍ସକୁ ପଳେଇବ। ଇନବକ୍ସ ମାନେ ଯୋଉଟା ଆସିଥିବ। ବୁଝି ହେଉଛି? ତେଣୁ ଆପଣଙ୍କର ଏଇଟା କ'ଣ ରହିବ? ଡ୍ରାଫ୍ଟ। କ୍ଲିଅର? ବୁଝିହେଲା ନା ବୁଝିହେଲାନି? Option C. A numeric value can be treated as label value if dash preceded it. ଗୋଟେ ନ୍ୟୁମେରିକ୍ ଭ୍ୟାଲୁରେ ଯଦି କାହା ଦ୍ୱାରା ସେ ପ୍ରିସିଡେଡ୍ ହେଲେ ଆପଣଙ୍କର, ତାକୁ ଆମେ କ'ଣ ବୋଲି କହିପାରିବା? ଲେବୁଲ ଭ୍ୟାଲୁ ବୋଲି କହିବା। ମନେ ରଖିଥିବେ, ସେ ଯଦି ଆପୋଷ୍ଟ୍ରଫ ସିମ୍ବଲରେ ଥିବ। କୋଉଥିରେ? Apostrophe, option A. Clear? 26, a dash is a software program used to view web pages. କିଏ ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ଯେଉଁଟାକି ବ୍ୟବହାର କରାଯାଏ ୱେବ୍ ପେଜେସ୍ ହିସାବରେ? ସଠିକ୍ ଆନ୍ସର ମନେ ରଖିଥିବେ option D, browser. A browser is a software program used to view web pages. ଆପଣ UC browser ହଉ, ଅପେରା ମିନି ହଉ, ଆପଣଙ୍କର ଇଏ ସବୁ ହେଲା ବ୍ରାଉଜର୍ସ। ମନେ ରହିଲା? The maximum zoom percentage in MS Word. MS ୱାର୍ଡ଼ରେ ଆପଣ ପେଜ୍କୁ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଜୁମ୍ କରିପାରିବେ? ସଠିକ୍ ଆନ୍ସର ମନେ ରଖିଥିବେ, ପାୱାର ପଏଣ୍ଟରେ ପିଲାମାନେ ବୋଧେ 400% ପର୍ଯ୍ୟନ୍ତ ହେଇପାରେ, ଆପଣମାନେ ଟିକେ ଚେକ୍ କରିବେ। ଆଉ ମୋତେ ଲାଗୁଛି MS ୱାର୍ଡ଼ଟା 500 ପର୍ଯ୍ୟନ୍ତ ହେବ। ତେଣୁ ସଠିକ୍ ଆନ୍ସର ହେବ ଅପସନ୍ ଡି। ବୁଝିହେଲା ନା ବୁଝିହେଲାନି? ଆପଣ ଜୁମ୍ କରି ଦେଖିବେ, ସଠିକ୍ ଆନ୍ସର ହେଲା option D. The PowerPoint view that displays only text, ମାନେ ଯେଉଁଟା ଟାଇଟେଲ୍ ଆଉ ବୁଲେଟ୍ is, ଯେଉଁଥିରେ ଆପଣଙ୍କୁ ସେ କହୁଛି କେଉଁ ଭ୍ୟୁରେ ଦେଖିଲେ କେବଳ ଟେକ୍ସଟ ଦେଖେଇବ? Outline view, note pages view, slide shutter view, slide show. ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ। ଆଉଟଲାଇନ୍ ଭ୍ୟୁରେ ଦେଖେଇଲେ ସେ ଖାଲି ପଏଣ୍ଟ ଦେଖେଇବ, ହେଡ଼ିଂ, ଟାଇଟେଲ୍, ତାର ପଏଣ୍ଟ କ'ଣ ଅଛି। ଧରନ୍ତୁ ଆପଣ ଟାଇଟେଲ୍ ହେଡ଼ିଂ କରିଛନ୍ତି ଇମ୍ପାକ୍ଟ ଅଫ୍ କୋଭିଡ-19, ତା ତଳେ ଥିବ ଛୋଟ ଛୋଟ ପଏଣ୍ଟରେ ଆପଣ ଗୋଟେ ଏସେ ଭଳିଆ, ଧର impact on PWDs, impact on migrate people, impact on poor people, impact on beggar, impact on common people. ଏଇ ଯେଉଁ ଜିନିଷ ଆମେ ଭ୍ୟୁ କରୁଛନ୍ତି, ବୁଝିହେଲା? ହେଡ଼ିଂ ଆଉ ତାର ପଏଣ୍ଟ ସବୁ ଦେଖେଇବ। ଧରନ୍ତୁ ଆପଣ ଗୋଟେ ଏସେ ଲେଖିଛନ୍ତି, ସେ ଏଇ ବାବଦରେ ପୁରା ଡିଟେଲ ଦେଖେଇବ। ଯଦି ଆପଣ କେଉଁଥିରେ ଦେଖିବେ? ଆଉଟଲାଇନ୍ ଭ୍ୟୁରେ ଦେଖିବେ, କେବଳ ଟାଇଟଲ ଏବଂ ବୁଲେଟ୍ ଦେଖେଇବ, ଆଉ କିଛି ଦେଖେଇବ ନାହିଁ, ଖାଲି ହେଡ଼ିଂ ରହିବ। ବୁଝିହେଲା? Very good. 28ର ଆନ୍ସର ଆପଣମାନଙ୍କର ହେଲା option A. Alt plus Y. ପିଲାମାନେ, କଣ୍ଟ୍ରୋଲରେ ଆପଣମାନେ ସବୁ ସର୍ଟକଟ୍ କି ଦେଖୁଛନ୍ତି, କିନ୍ତୁ ମୁଁ ଅଲ୍ଟ ପ୍ଲସ୍ ୱାଇରେ ଦେଇଛି। ୟାର ଅର୍ଥ କ'ଣ ମନେ ରଖିଥିବେ। ଅଲ୍ଟ ପ୍ଲସ୍ ୱାଇର ଅର୍ଥ ହେଲା go to the help tab. Alt plus Y ମାରିଲେ ଆପଣ ହେଲ୍ପ ଟ୍ୟାବ୍କୁ ପଳାଇବେ। ମନେ ରହିଲା? 29ର ଆନ୍ସର ହେଲା ଡି। 30 କ'ଣ? 30ରେ କ୍ୱେଶ୍ଚନ୍ ଅଛି, a typical mouse can perform three events: left click, Right click and dash. Okay, ମାଉସରେ ମୁଖ୍ୟତଃ ତିନିଟା ପରଫର୍ମ ହେଇପାରେ। ଗୋଟେ ତ ଲେଫ୍ଟ କ୍ଲିକ୍ ଆପଣ ଜାଣିଲେ, ରାଇଟ୍ କ୍ଲିକ୍ ବି ମଧ୍ୟ ଜାଣିଲେ, ଆଉ କ'ଣ ହେଇପାରିବ? ଡ୍ରାଗ୍। ଡ୍ରାଗ୍ ମାନେ ଗୋଟେ ପ୍ରେସ୍ କରିକି ଟାଣିବା। ଏଇଟାକୁ ମୁଁ ଯେଉଁ ଗାର ପକାଉଛି, ଏଇଟା ଡ୍ରାଗ୍ କରିକି ଟାଣୁଛି। କିନ୍ତୁ ଯଦି ଏଇଠି ଲେଫ୍ଟ କ୍ଲିକ୍ କଲି, ଗୋଟେ ଡଟ୍ ହେଉଛି। ରାଇଟ୍ କ୍ଲିକ୍ କଲେ କିଛି ହେଲାନି। ବୁଝି ହେଉଛି? ଲେଫ୍ଟ କ୍ଲିକ୍ କଲେ ଗୋଟେ ଡଟ୍ ଆସୁଛି, କିନ୍ତୁ ମୁଁ ଯଦି ଏମିତି ଗାରେଇବାକୁ ଚାହୁଁଛି, ତାହେଲେ ମୋତେ ଡ୍ରାଗ୍ କରିବାକୁ ପଡ଼ୁଛି। ହଁ ନା ନାଇଁ? ମନେ ରହିଲା? Option A. Next question ଯିବା, 31. An educational institution would generally have the following in its domain name. ଇଏ ବି ଇଣ୍ଟରନେଟ୍ ଚାପ୍ଟରରୁ ଆସିଛି। ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଡୋମେନ୍ ନେମ୍ କ'ଣ ରହିବ? .org, .edu, .institution, inst.com। ଇଏ କନଫ୍ୟୁଜ୍ କରିବା ପାଇଁ ସବୁ INST ଲେଖା ହେଇଛି। .org ହେଲା ଅର୍ଗାନାଇଜେସନ୍ ପାଇଁ, ଏଜୁକେସନ୍ ହେଲେ ଡଟ୍ ଆପଣଙ୍କର କ'ଣ ଆସିବ? edu। ମନେ ରହିଲା? Option B. 32, software such as virus, worms, ଆପଣଙ୍କର Trojan horses that have a malicious contents is known as. ଏଇଟା ବି ଆପଣଙ୍କୁ କମ୍ପ୍ୟୁଟର ସିକ୍ୟୁରିଟିରେ କ୍ୱେଶ୍ଚନ୍ ପଢ଼େଇଥିଲି। ଯେଉଁଥିରେ ଭାଇରସ୍, ୱର୍ମ, ଟ୍ରୋଜାନ୍ ହର୍ସେସ୍, ଏଇ ଯେଉଁ ମାନେ ମାଲିସିୟସ୍ କଣ୍ଟେଣ୍ଟ ଥାଏ, ତାକୁ କ'ଣ ବୋଲି କୁହାଯାଏ ଯେଉଁ ସଫ୍ଟୱେୟାରରେ? ସଠିକ୍ ଆନ୍ସର ହେଲା ଆପଣମାନଙ୍କର ତାକୁ କୁହାଯାଏ ମାଲୱେୟାର। କ'ଣ କୁହାଯାଏ? Malware, option A. Next ଯିବ 33, who was the father of internet? ଇଣ୍ଟରନେଟ୍ର ଜନକ ବୋଲି କାହାକୁ ଜଣାଯାଏ? ଫାଦର ଅଫ୍ ଇଣ୍ଟରନେଟ୍। କମ୍ପ୍ୟୁଟର ତ ଆପଣ ଜାଣିଛନ୍ତି ଚାର୍ଲସ ବାବାଜ। ଓକେ, ସିଏ ତ କେବେ ବି ଅପସନ୍ ହେବନି। ତେଣୁ ଏଇ ତିନି ଜଣ ଭିତରେ ଦେଖନ୍ତୁ, ଫାଦର ଅଫ୍ ଇଣ୍ଟରନେଟ୍ରେ କୋଉଟା ହେବ? ସଠିକ୍ ଆନ୍ସର ହେଲା ଅପସନ୍ ବି, ଭିଣ୍ଟ ସର୍ଫ। ଇଏ ହେଲା ଆପଣଙ୍କର ଫାଦର ଅଫ୍ ଇଣ୍ଟରନେଟ୍। ମନେ ରହିଲା? ନେକ୍ସଟ ଯିବା। The restart of a computer is called dash when computer is already on. Computer already on ଥିଲାବେଳେ ଆପଣ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରୁଛନ୍ତି, ତାକୁ କ'ଣ ବୋଲି କୁହାଯାଏ? କି ବୁଟିଂ ବୋଲି କୁହାଯାଏ? ମନେ ଅଛି ପିଲାମାନେ? ତାକୁ କୁହାଯାଏ, ସଠିକ୍ ଆନ୍ସର ହେଲା ଅପସନ୍ ବି, ୱାର୍ମ ବୁଟିଂ। ତାକୁ କ'ଣ କୁହାଯାଏ? ୱାର୍ମ ବୁଟିଂ। ନେକ୍ସଟ ଯିବା। What function display row data in a column or column data in a row? କେଉଁ ଫଙ୍କସନ୍ଟି ଆପଣଙ୍କୁ ଦେଖାଏ ରୋ ଡାଟାକୁ ଗୋଟେ କଲମରେ କିମ୍ବା ଗୋଟେ କଲମ ଡାଟାକୁ ଗୋଟେ ରୋରେ? ତାର ସଠିକ୍ ଆନ୍ସର ଆପଣମାନଙ୍କର ଦେଖନ୍ତୁ ଅଛି ହାଇପରଲିଙ୍କ, ଇଣ୍ଡେକ୍ସ, ଟ୍ରାନ୍ସପୋଜ, ରୋଜ୍। ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଟ୍ରାନ୍ସପୋଜ ବୋଲି କୁହାଯାଏ। କ'ଣ କୁହାଯାଏ? ଟ୍ରାନ୍ସପୋଜ ବୋଲି କୁହାଯାଏ। ମନେ ରହିଲା? 34 ଆନ୍ସର ଆପଣମାନଙ୍କର ହେଇଥିଲା option B, warm booting. 35ରେ ହେଲା answer C, transpose. 36, virus stands for. ଗୋଟେ କମ୍ପ୍ୟୁଟର ଭାଇରସରୁ ଆସିଛି ଫୁଲ୍ ଫର୍ମ। ଭାଇରସର ଫୁଲ୍ ଫର୍ମ କ'ଣ? ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି। ୟାର ବି ଫୁଲ୍ ଫର୍ମର ଗୋଟେ ଭିଡ଼ିଓ ଦେଇଛି। Okay, vital information resource under siege. ସବୁ ଆପଣଙ୍କୁ ଧୀରେ ଧୀରେ ଯୋଗାଇ ଦିଆହେଇଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯଦି ବି ଦରକାର ଆଉ କିଛି, ଆପଣ କମେଣ୍ଟରେ ଜଣାନ୍ତୁ ଏବଂ ସତରେ କହିବେ କେତେ ଆପଣଙ୍କର ମାର୍କ ରହିଲା ଆଉ କେଉଁଟା ବୁଝି ହେଉନି, ୱିକ୍ ପଏଣ୍ଟ, ଆମେ ତାକୁ ଜଗିବାକୁ ପଡ଼ିବ, ଅଳ୍ପ ଦିନ ପରୀକ୍ଷା। The key that is used to update the active window. ଗୋଟେ ଆକ୍ଟିଭ ୱିଣ୍ଡୋକୁ ଅପଡେଟ୍ କରିବା ପାଇଁ କେଉଁ ୟୁଜ୍ କରାଯାଏ? ପିଲାମାନେ, ଏଟା ଖାଲି କନଫ୍ୟୁଜ୍ କରିଛି ଅପଡେଟ୍ ଲେଖିକି, ତାମାନେ ରିଫ୍ରେଶ୍ କରିବା ପାଇଁ ଆପଣମାନେ ଜାଣିଥିବେ ସାର୍, F5 use କଲେ ହେଇଯିବ। ଅପଡେଟ୍ କରିବା ଯାହା, ରିଫ୍ରେଶ୍ F5। ମନେ ରହିଲା? The default file extension for a 2016 PowerPoint presentation. ମୁଖ୍ୟତଃ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ବର୍ତ୍ତମାନ ସମୟରେ ଯେଉଁ ଫାଇଲ୍ ଏକ୍ସଟେନସନ୍ ଚାଲିଛି, ତାର ଆନ୍ସର ହେବ .pptx। Okay, file extension ବୁଝୁଛନ୍ତି? ଧରନ୍ତୁ ଆମେ ଗୋଟେ ଫାଇଲ୍ ନାଁ ଦେବା, ପାୱାର ପଏଣ୍ଟରେ କାମ କରୁଛନ୍ତି, ନାଁ ଦେବା ଆପଣଙ୍କର ଯେକୌଣସି ରାମ, RAM ଲେଖିଦେଲେ ସେ ଅଟୋମେଟିକ୍ ତାପରେ ଲାଗିଯିବ .pptx, ସେ ଅଟୋମେଟିକ୍ ଲାଗିବ। ଏଇଟା କୁହାଯାଏ ଫାଇଲ୍ ଏକ୍ସଟେନସନ୍। ମନେ ରହିଲା? ରାମ ପରେ .pptx, ଆମେ ତାକୁ ବଦଳାଇବା କିଛି ଦରକାର ନାହିଁ, ପାୱାର ପଏଣ୍ଟ ଫାଇଲ୍ରେ ସିଏ ରହିବ। ଏଟାକୁ ଏକ୍ସଟେନସନ୍ କୁହାଯାଏ। 39, which one of the following allows computer to transport data using a telephone line? ଏମାନଙ୍କ ଭିତରୁ କେଉଁ ଜିନିଷକୁ କମ୍ପ୍ୟୁଟରକୁ ଆଲାଉ କରେ ଡାଟା ଟ୍ରାନ୍ସଫର କରିବାକୁ ଗୋଟେ ଟେଲିଫୋନ୍ ଲାଇନ୍ ୟୁଜ୍ କରିକି? ଅପସନ୍ ଦେଖନ୍ତୁ, କିବୋର୍ଡ, CPU, modem, printer. ଇଏ ତ ଆପଣଙ୍କ ଜାଣିଥିବେ, ଏସବୁ ରିଲେଟେଡ୍ ଆପଣ ଦେଖୁଛନ୍ତି। ତେଣୁ ସଠିକ୍ ଆନ୍ସର ହେବ ଅପସନ୍ କ'ଣ? ସି, ମୋଡେମ୍। ମୋଡେମ୍ ଆପଣଙ୍କର ହେବ ସଠିକ୍ answer, option C. Next question number 40, ଯେଉଁଟାକି ଶେଷ ପ୍ରଶ୍ନ। DSL is an example of which connection? ପିଲାମାନେ, DSL କ'ଣ ଲେ? DSL ହେଲା ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଗୋଟେ ଏକ୍ଜାମ୍ପଲ ଅଫ୍ which connection? ଏଇଟାକୁ କୁହାଯାଏ ଗୋଟେ ବ୍ରଡବ୍ୟାଣ୍ଡ କନେକ୍ସନ। କେଉଁ କନେକ୍ସନ? ବ୍ରଡବ୍ୟାଣ୍ଡ କନେକ୍ସନ। ଶୁଣିଥିବେ ଏ ନାଁଟି, ବ୍ରଡବ୍ୟାଣ୍ଡ କନେକ୍ସନ। ବୁଝିହେଲା ନା ବୁଝିହେଲାନି? ଇଏ 40ଟି ପ୍ରଶ୍ନ ଆପଣମାନଙ୍କୁ ଟେଷ୍ଟ ଗୋଟେ ଆଣିଥିଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପ୍ରଶ୍ନ ଯଦି କେଉଁଠି ଭୁଲଭାଲ ଥାଏ, ତା ମଧ୍ୟ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଆଉ କିଛି ଆପଣଙ୍କୁ ଭିଡ଼ିଓ ଦରକାର ହେଉଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଏଇ ଭିଡ଼ିଓଟିକି ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବନି। ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you ସମସ୍ତଙ୍କୁ। God bless you. ଜୋରଦାର ପ୍ରାକ୍ଟିସ୍ କରନ୍ତୁ, ସମୟ କମ୍ ଅଛି। Thank you ସମସ୍ତଙ୍କୁ।